ରସବତୀ ରସିକ ହୀରା।
କି ରଙ୍ଗେ ଚାହୁଁଛି ଜବାଧାରୀ ରେ, ରସବତୀ ରସିକ ହୀରା। କି ରଙ୍ଗେ ଚାହୁଁଛି ଜବାଧାରୀ ରେ, ରସବତୀ ରସିକ ହୀରା।
ରାବଣର ପୁର।
ଆଚ୍ଛା।
ଏ ପରିଆ ଶରୀର, ଏ ରାବଣର ପୁର ପରିଆ ଶରୀର।
ଆଚ୍ଛା।
ଓ।
ଲଙ୍କାପୁର।
ରାବଣର ପୁରଟା ହଉଛି ସୁବର୍ଣ୍ଣମୟ ଲଙ୍କା, ସୁନାରେ ତିଆରି ହେଇଛି ନା? ସୁନାରେ ଯେମିତି ରାବଣର ପୁରଟା ତିଆରି ହେଇଛି, ପିଲା ଗୁଡାକ ହେଲେ 24 କ୍ୟାରେଟ ସୁନା ନା।
ଆଚ୍ଛା। ଏ ମାମୁଁ, ଟିକେ ଦଉନୁ ଲଗେଇ।
କଣଟା?
ସୁନା।
ବୋଇଲେ ଏଇଟା କଣ ସୁନାଟା କି?
ତମେ ବେଇଲ।
ସୁନାଟା ଯୋଉ ପ୍ରକାର, ପିଲା ଗୁଡାକର ଶରୀର ଯାକ ହେଲେ ସୁନା ଭଳିଆ ଆଗା ଦେଖାଯାଉଛି।
ଆକୁ ଘୋଡ଼ିଆ ଯୋଡ଼ିଆ କରିକି ଯୁଆଡେ ଧରିକି ଯାଉଥିବୁ ରେ ପୁଅ।
ଏ ରାବଣର ପୁର ପରିଆ ଶରୀର, ଏ ରାତି ଜ୍ୟୋତି କାନ୍ତି ଭାସୁ ଅଛି ରେ, ରସବତୀ ରସିକ ହୀରା। କି ରଙ୍ଗେ ଚାହୁଁଛି ଜବାଧାରୀ ରେ, ରସବତୀ ରସିକ ହୀରା।
ଚାଲପଲା ମା, ଚାଲପଲା ମା, ଉଦୁଲିଆ ସାରଙ୍ଗ ଗଡ଼ ହାୟ। ଚାଲପଲା ମା, ଚାଲପଲା ମା, ଉଦୁଲିଆ ସାରଙ୍ଗ ଗଡ଼ ହାୟ। ହାୟ ଶୁଆ ରଙ୍ଗା ରଙ୍ଗେଇ ନେମି ଧନ ରେ। ହାୟ ଶୁଆ ରଙ୍ଗା ରଙ୍ଗେଇ ନେମି ଧନ ରେ। ଭାଙ୍ଗିଦେବି କୁଆରେ ଲାଡ଼ ଲାଡ଼ ରେ ଲାଡ଼, ଭାଙ୍ଗିଦେବି କୁଆରେ ଲାଡ଼, ଭାଙ୍ଗିଦେବି କୁଆରେ ଲାଡ଼ ଲାଡ଼ ରେ ଲାଡ଼, ଭାଙ୍ଗିଦେବି କୁଆରେ ଲାଡ଼। ଏ ଚାଲପଲା ମା, ଚାଲପଲା ମା, ଉଦୁଲିଆ ସାରଙ୍ଗ ଗଡ଼ ହାୟ।
ଭଲ ହେଇଛି।
ମାରିଗଲି ତୋ ଝିଅ ମାଇ, ମାରିଗଲି ରେ ତୋ ମା।
ଆରେ।
ମାରିଗଲି ତୋ ଖୁଡି ବଡ଼।
ମୂର୍ଖ ପିଲା, ଛିନ୍ନାଣୁଟା ତ ସାଇଜରେ କରୁ, ଏମିତି ଏମିତି କଣ କରୁଛୁ ରେ?
ଏ ପିଲା ଯାକ ତ ଏମିତି କରୁଛନ୍ତି।
ଏଇଟା ତତେ କିଏ ଶିଖେଇଥିଲା କି?
ମତେ?
ଅଭିନୟ, ଅଭିନୟ।
ମତେ ଯିଏ ଶିଖେଇଥିଲା ସେ ନାଇଁ ରେ ମାମା, ସିଏ ନାଇଁ, ଏବେ ନିତୁ ମାଷ୍ଟର ପାଖରେ ଅଛି।
କିଏ କିଏ ନା?
ନା, କା ନାଁ କହିଲେ ହବନି।
ଏ ସୁନ୍ଦର ଗଜେନ୍ଦ୍ର ଗମନା, ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇଲେ ବଣା।
ଆଚ୍ଛା।
ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇଲେ ବଣା।
ଏ ସୁନ୍ଦର ଏ ଗଜ ଗମନା, ସୁର ଋଷି ହଇଲେ ବନା। ସୁନ୍ଦର ଏ ଗଜ ଗମନା, ସୁର ଋଷି ହଇଲେ ବନା।
ନାଟ କରିକିରି ଗୋଟ ଭାଙ୍ଗି ଯାଇଛି। ଏ ପିଲାମାନେ ହେଲେ ବୋଲୁଛନ୍ତି ମୋର ଭଳିଆ ଆଗେ ତମେ ହେଲେ ନାଟ କର।
ଆଉ କରିବନି କଣ? ନାଇଁ, କରିବନି କଣ? ତମ ବୋପା ଥୋଇ ଦେଇ ଯାଇକି ନେଇଯିଅ ସକାଳେ ପାଇଲେ।
ପଇସା ନବୁ ହାଡ଼େ ହାଡ଼େ, ନାଟ କରିବୁ ଜାଣିଛେ।
ନାଟର କଥା ନାଟରେ ଯିବ, ମୋ ବୋପା କଥା କାଣେ କହିବ ହେ?
ମୋ ବାପାର ଯାଉ।
ତମର ଯଦି ତମ ବୋପର ଗଲା, ତମର ଯିଏନି କି?
ତମର ଗଲେ ତମ ବୋପାର ଯିଏନି କି?
ତମ ବୋପା ଯଦି 10 ଭଣ ଥିବ।
ତମର ମାନ ସମ୍ମାନ ଗଲେ ତମ ବୋପାର ଗଲା ଭଳିଆ ନାଇଁ କି? ଏ ଯୋଉ କାମ୍ପଗୌଡର ପୁଅ କଣ?
ସେଇଠି ଏମିତି ହଉଥିଲା ଲୋ।
ଆଙ୍କ ବୋପା କେତେଟା ହେଇନି? କେତେଟା ବୋପା ତମର?
ମୋର ବାପା ହଉଛି ସଦାନନ୍ଦ ସ୍ୱାଇଁ, ମୋର ଗୁରୁ ହଉଛନ୍ତି କାମ୍ପଗୌଡ଼।
ଇଏ କହୁଛି କାମ୍ପଗୌଡ଼ର ପୁଅ ବୋଲି।
ହେଲାନି କିରେ, ଗୁରୁ ଯିଏ ବାପା ସିଏ ସେଇ ଗୋଟେ ଆଗରେ।
ଗୌଡର ପୁଅ ଶମ୍ଭୁନାଥ ସ୍ୱାଇଁ।
ବୋପାର ସବୁ ଟାଇଟେଲ ହେଲା ଗଉଡ଼, ପୁଅ ହେଲା ସ୍ୱାଇଁ।
ବୋପା ହେଲା ଗଉଡ଼, ପୁଅ ହେଲା
ସ୍ୱାଇଁ।
12 ଚାଲିଆ ପିଲା, ତୋ ମା 12 ଘଣ୍ଟା କରୁଛି।
ତୋଠୁ ଅଧିକ ନାହିଁ ରେ।
ମଣିମା, ତୁମେ କିଏ ସେ? ତୁମର ନାମ କଣ? ଗ୍ରାମ କଣ? ଘର କୋଉଠି? ବାପା ମା କିଏ ସେ? ନାମ, ଗ୍ରାମ, ଘର ଦ୍ୱାର, ଠିକଣା, ଦ୍ୱାର ବନ୍ଧ, ପିଲା ପାଳକ ଦ୍ୱାର ଛିନ୍ନ ଭିନ୍ନ ଖୋଲିକିରି କହିବାକୁ ପଡ଼ିବ।
ସବୁ ଖୋଲିବୁ। ଛିନ୍ନ ଭିନ୍ନ କରି ଖୋଲିବୁ। ସବୁ ଖୋଲିବୁ, ଖୋଲିବୁ, ଖୋଲ।
ଗୋବାଡି ମାରିଦେବେ ଝିଅ ସମାଜ।
ଏ ମାମୁ, ତୋର ଝିକିଲା ହେଲା, ଏ ତୋର ଝିକିଲା ହେଲା, ତାର ଝିକିଲା ହେଲା, ମତେ କାଣ କହୁଛ? ମୁଁ କହିଲି ଠିଆରେ ନଙ୍ଗଳା ହେଇଛି।
ହଁ।
ତୁମେ କିଏ ସେ?
ଆଚ୍ଛା।
ତୁମର ନାମ, ଗ୍ରାମ, ପରିଚୟଟା ମତେ ଖୋଲିକିରି କହିଦିଅ ମା।
ଏ ମାମୁ କହୁଛି ତମ ପରିସ୍ରାଟା ଟିକେ କେମିତି ହଉଛି ଚେକ୍ କର।
ପିଇବୁ କି ତୁ? ପିଇବୁ?
ପରିଚୟ କହିଦିଅ।
କହିଦବୁ, କହିଦବୁ ନା?
କହିଦେ।
ଟିକେ ରୁହ। ହଗୁଳା।
ଓଲୋ।
ତୁ କା ସପୋର୍ଟରେ?
ମୁଁ ତମର ପଟିରେ।
ପଟିରେ ନା ଗୁମ୍ଫାରେ? ପଟିରେ ନାଇଁ, କା ସପକ୍ଷରେ?
ଓ, ତମର।
ମାଇ ପିଲାମାନଙ୍କ ସପକ୍ଷରେ।
ମାଇ ପିଲା ବୋଲେ ମୋ ଜୀବନ।
ତମେ ମଝିରେ ରୁହ।
ହଁ, ମାମୁକୁ ମଝିରେ କରିବା।
ହଁ, ତୁ ଆମ ପଟରେ।
ହଁ, ତମ ପଟରେ।
ସପୋର୍ଟରେ।
ହଁ ଲୋ, ସେଇ ଜାଗା।
ଟିକେ ସାଇଡ ହେଇକି ରହ, ବାଦ୍ୟ ଅର୍ଜୁନ ଦା ଧରିଛି।
ଏ ତୁ ଧରିଛୁ କିରେ? ତୋ ତଳ ବାଲା ଦରକାର ଭିତରେ।
ପ୍ରତିହାର, ମୁଁ କହୁଛି ଶୁଣ, ଶୁଣ ଶୁଣ ତୋର ମୁଁ କହୁଛି ଭଲା, ଶୁଣ ଶୁଣ ତୋର ମୁଁ କହୁଛି ଭଲା।
ଭଲ ପିଲା ଆଜ୍ଞା। ଭଲ ପିଲା ଓଗୁଡ଼ାକ କହିନଥାନ୍ତେ, କହିନଥାନ୍ତେ ନା।
ଆମେ ଦି ଜଣ
ଆମେ ଯେମିତି ଏଠି କଞ୍ଚୁଡ ଛକ ଆସିଲୁ, କଞ୍ଚୁଡ ଛକ ଆସିଲେ ଯୋଉ ଷ୍ଟେସନାରୀ ଦୋକାନଟା ନାହିଁ, ସମାନେ ଦୋକାନ ପାଖକୁ ଗାଡ଼ିଟା ଆଇଛି ଆଜ୍ଞା। ଆଙ୍କ ମାନେ କହିଲେ, ବୋଇଲେ ବାବା, ଆମ ପାଇଁ ଟିକେ ଟିକେ ମଥା ମଣ୍ଡି ଟିକେ ଟିକେ ଗୋଟେ କିଣିଦିଅ ବା। ଏ ମଥା ମଣ୍ଡା 450 ଟଙ୍କା ନେଲା, ଏଇଟା କିଣିକିରି ଦେଲି।
ହଁ।
ତାକୁ ଏଇଟା ନେଲା 250 ଟଙ୍କା, ଏଇଟା ଟିକେ ଖାଇଲାଟା। ଏ ପିଲାଟା ପାଇଁ 250 ଟଙ୍କାର ଏଇଟା ନେଲା 450 ଟଙ୍କା। ପିଲାମାନେ କିଣିବେ ବୋଲି ପଇସା ମୁଁ କାଢିକିରି ଦଉଛି।
ନାଇଁ ନାଇଁ, ଦେବା ଲୋକ।
ମାମୁ, ତମର ଜାଦୁ ଫାଦୁ ହେଇଥିଲା କଣ? ପୁରୁଣା ଯାଦୁଟା କୁଣ୍ଡେଇ ହଉଛି।
ପିଲାଦିନେ ହେଇଥିଲା ନା, ଏବେ ଅଛି କି? ଭଲ ହେଇଗଲାଣି।
ଆଇଣ୍ଡି ମୁଣା ମାରିକି ହାତ ହାତ କରୁଛ।
ପଇସା ବାହାର କରିକି ଦେଲି।
ନାଇଁ, ନାଇଁ।
ମାତର ମାମୁଁ ଦେବା ଲୋକ, ତାଙ୍କର ପଇସା ହେଲେ ଲୋକ ନାହିଁ। 5 ଟଙ୍କା ଦେଇଥିଲେ ଚାହା ଖାଇବାକୁ ଯେ ଆଖଡ଼ା ଘରେ ବସିକି ଦଉନୁ 5 ଟଙ୍କାଟା।
ଏଇଟା ପଦା ପକା ପିଲାଟା ଏଇଟା।
ଆଉ କାଣ କହୁଛ? ଏ ପିଲାଟା ପାଇଁ ଏଇଟା
ଏ କହିଦିଅ।
କହିଦବୁ?
ହଁ।
ଶୁଣ ଶୁଣ ତୋର ମୁଁ କହୁଛି ଭଲା।
ଶୁଣ ଶୁଣ ତମର ମୁଁ କହୁଛି ଭଲା।
ଆମେ ଦି ଜଣ।
ଆମେ ଦି ଲୋକ।
ଆମେ ଦି ଜଣ ନାହିଁ।
ଦି ଜଣ କହୁଛୁ, ମୁଁ ମିଛିନି।
ର, ଆମେ ଦି ଜଣ ନାହିଁ।
ନାଇଁ।
ନା, ଟିକେ ଏମିତି ପୁରା ବୁଲିକି ଦେଖ। ଦେଖିଲ? ଆମେ ତିନି ଜଣ କିଏ ସେ ହେଲେ?
ଓହୋ, ତୁମେ ତିନି ଜଣ କିଏ ସେ ହେଲେ?
ନାଇଁ, ଆମେ ତିନି ଜଣ କିଏ ସେ ହେଲେ?
ହଁ।
ତମ ବାପାର କଣ ହେଲା?
ବେଲ ମାର ମାମୁକୁ।
ଭଲିବଲ।
ମାତର ମାମୁଁ।
ଓ।
ଏ କଥା ତ କଲେ ମୁଁ ତମ ଟିକେ ଦେଖିକି ବଡ ବିକଳ ଲାଗୁଛି।
କଣ ହେଲା ରେ?
ବେଶୀ ବିକଳ ଲାଗୁଛି।
କଣ ହେଲା କି?
ଆଗେ କେଡ଼େ ସୁନ୍ଦରିଆଟା ଦଉଥିଲ।
ହଁ, ଭେଣ୍ଡିଆ ସମୟ ଥିଲା, ଏବେ ବୟସ ହେଇଗଲାଣି ଆଉ।
ଟୋକା ପିଲାଟା ହେଇକି ହେଲେ ଦୋଷୀ କଥା। ଏବେ ସେ ଜିନିଷ ଅଛି ମାମୁଁ?
ନାଇଁ ତ।
ମୋ ମାମୁଁ ତ ପେଲା ଖାଇ ଖାଇ ପୁରା ଲୋଚା ହେଇଗଲା। ଏ ମାମୁଁ, ମାମୁଁ, ମାମୁଁ।
ଓ।
ପିଲା ଦିଟା ଯୋଉ ପେଲେ, ପିଲା ଦିଟାର ପେଲା ଭଲ ଲାଗେ ନା ମୋ ପିଲା ନା ଅର୍ଜୁନର ପିଲା?
ତୋ ସାଥିରେ ମୁଁ କଥା ହଉଛି କିରେ ବଧି ମୂର୍ଖ ପିଲା। ଆଜ୍ଞା।
ପ୍ରତିହାର, ଆମେ ଯେପରି କହିଲୁ, ତମେ ଅର୍ଜୁନକୁ ସେପରି କୁହ।
ଇନ୍ ଲଗେଇକିରି।
ଏମିତି ଲଗେଇକି ଆଗା କହିଅ।
ଯଦି ଅସୁବିଧା ହବ?
ଯଦି ଅସୁବିଧା ହେଲା, ଆମେ ତମ ସପୋର୍ଟରେ ଅଛୁ।
ସାହାଯ୍ୟ କରିବ?
ହଁ।
ଏ ପିଲାଟା ଆଗା କରିବ ରେ, ଏ ପିଲାଟା କରୁନି, ତେଡ଼େଇଲା ହେଲା। ଆଁ? ସାହାଯ୍ୟ କରିବନି? ଏ ପିଲାଟା ଆଗା କରିବ। ଯିବି କହିବି।
ଯାଅ।
ଆମ ଆଜ୍ଞା।
ଆମ ଆଜ୍ଞା କହିଲେ।
ଦୂତ।
ଆଜ୍ଞା।
ଆରେ କଣ ହେଇଛି କହ।
ସେମାନେ କଣ କହିଲେ ବୁଝିଲି କି ଆଜ୍ଞା?
କଣ କହିଲେ?
ସେ କହିଲେ, ଶୁଣ ଶୁଣ ଦୂତବରା କହୁଅଛି ଭଲା।
କହୁଅଛି ଭଲା।
ଆମେ ତିନି ଲୋକ କିଏ ସେ ହେଲେ ତମ ବାପା।
ଏ ଜାଣେ ଠଗ।
ମୁଁ କହୁଛି କି?
ମାମୁଁ, କେଡେ କାକା ଛେନାଇ ପେଲୁଛି ଅର୍ଜୁନଟାକୁ।
ଏ ମୂର୍ଖ। ଜାଣେ ଠଗ।
ନାଇଁ ଲୋ, ଏ ଠୋରି ବାଙ୍ଗିରି।
ଏ ମଉସା।
ଏ ପାଣ୍ଡି।
ଏ ବନ୍ଧଟା କୁଆଡେ ଯିବାକୁ ରାସ୍ତା ବା ଝାଡ ଲାଗିଲାଣି ଟିକେ ଯାଇଥାନ୍ତି।
ଇଆଡ଼େ ଆଲୋ, ଇଆଡ଼େ ମିଶିକି ଯିଆ।
ଇଆଡେ ବନ୍ଧ ରାସ୍ତାଟା ଯିଆ, ଝାଡ ଯିଆ।
ମତେ କହିଲ ଅସୁବିଧା ହେଲେ ସାହାଯ୍ୟ କରିବ ବୋଲିକି, ତୁ ସିଆଡ଼େ ପଳଉଛୁ ଝାଡ଼ା। ଇଏ କଣ ଏମିତି ଟେଷ୍ଟ ଧରୁଥିଲା? ଇଏ ଭଗବାନ ଅଛି, ଟେଷ୍ଟ ଧରି ତୁ ଭିତରେ ଭିତରେ କାଣେ ଟେଷ୍ଟ ମାରୁଛୁ?
ଏ ମାମୁଁ।
ଆଁ?
ଆମେ ଦି ଜଣ ଝାଡ଼ା ବସି ଯାଉଛୁ, ଚାଲେ।
ଏ।
ସେ କଣ କହିଲେ ଦୂତ?
ନାଇଁ, କଣ ହେଲା?
ଆହୁରି କଣ?
ନାଇଁ, କଣ ହେଲା?
ମତେ କହିଲ ଅସୁବିଧା ହେଲେ ସାହାଯ୍ୟ କରିବ ବୋଲିକିରି, ମତେ ସେମାନେ ଗଳା ଥକିଆ କରିକିରି ମାରି ପକେଇଲାଣି।
ଇଏ କିଏ ମାଇଲା?
ଅର୍ଜୁନିଆ।
ଟିପ ବାଜିଛି ନା?
ଦୂତ।
ନାଇଁ, ମାତ୍ର ଟିପ ବାଜି।
ଟିପ ବାଜିନି। ଯଦି ଟିପ ବାଜିଥାନ୍ତା ଆମେ ହେଲେ
ଏଇ ନୀଲକ୍ଷଣୀ ନାରୀ।
ଆମେ ଘେଡ଼େଇ ଦେଲୁ ନା।
ଆମେ ଛାଡି ନଥାନ୍ତୁ, ବଜେଇ ଦେଇଥାନ୍ତୁ।
ଆଜ୍ଞା।
ଦୂତ।
ଆଉ ଥରେ ଦେବି?
ଆଉ ଥରଟା ମାତ୍ର ବୁଝି କରି ଆସ।
ପଚାରିବି?
ସେମାନେ କଣ କହୁଛନ୍ତି?
ଟିକେ ଗେଲ କରିକିରି ପିଲାବେଳକୁ ପଚାରିଦେଲେ ସେମାନେ ଖୋଲିକିରି କହିଦେବେ ଆଜ୍ଞା। ମୋ ମାଟା।
ମୋ ବୋପାଟା।
ଏଇଠିକି ସବୁଆଡ଼େ ଅଣ୍ଡା ନାଲା ଉଠୁନି।
କି ଅଣ୍ଡା?
ଦାଢି।
ନିଶ ଦାଢି?
ହଁ।
ଉଠୁନି?
ନାଇଁ ତ।
ଆଉ ପରଦିନ ସେ ସେଲୁନରେ ଯାଇ କଣ ପାଇଁ ବଇଥିଲ?
ଯଦି ଉଠୁନି, ଜାପାନ ତେଲ ଲଗଉନୁ।
ମୋ ଗେଲୁଟା।
ବୋଲଛି ପୋଚକାଟା ପୁଚୁ।
ଏ କିଏ ଲୋକେ ସାସି, କିଏ ଲୋକେ ସାସି, ସାରେ ଡାକୁଛୁ ଆସି ଧରା, ଡାକୁଛୁ ଆସି, କିଏ ଲୋକେ ସାସି। ମରଣକୁ ଭୟ ନାହିଁ, ମରଣକୁ ଭୟ ନାହିଁ, ଗଳାରେ ଆଉ ଫାଶୀ, କିଏ ଲୋକେ ସାସି, ସାରେ ଡାକୁଛୁ ଆସି ଧରା, ଡାକୁଛୁ ଆସି,
କିଏ ଲୋକେ
କି ତୋହର ତାତ ମାତଲ, ତୋହର ତାତ ମାତ, କେଉଁ କୂଳେ ହେଲୁ ତୋହର ତାତ ମାତଲ, ତୋହର ତାତ ମାତ,
କେଉଁ କୂଳେ ହେଲୁ ଜାତ।
ନାମ ଗ୍ରାମ କହିଦିଅ, ନାମ ଗ୍ରାମ କହିଦିଅ, ତୁହି ହସି ହସି କିଏ ଲୋକେ ସାହସୀ ସାରେ ଡାକୁଛୁ ଆସିଲ ଡାକୁଛୁ ଆସି କିଏ ଲୋକେ ସାହସୀ। ମଣିମା, ଏ ନିଶାର ସମୟରେ ତୁମେ ଏଇ ଜାଗାଟାକୁ ଆସିଛ।
ଆଚ୍ଛା।
ଏ ଲୋକଟାକୁ କିଏ ଚିହ୍ନିଛ?
କିଏ ସେ?
ଏ ଲୋକଟାକୁ ମୁଁ ଚିହ୍ନିଛି।
ଜାଣିଛ?
ହଁ।
ଇଏ ଦୁବୁଲୁଣ୍ଡା ବୁଲୁ।
ବୁଲୁ ସ୍ୱାଇଁ।
ଆରେ ତାଙ୍କର ଗାଁ ସିନା ଦୁବଲୁଣ୍ଡା, ତାଙ୍କର ନାଁ ସିନା ବୁଲୁ।
ମାଇପନା କଣ କହି?
କାଇଁ ଟିକେ କହିଲ ବାବା।
ଗୁରୁବାରିଆ।
ଏବେ ଯୋଉ ଅଭିନୟଟା କରିଛନ୍ତି ଆଗେ କି ଜାଣିଛ?
କିଏ ସେ?
ଏ ତ ଇନ୍ଦ୍ରଙ୍କ କୁମର ଲୋ, ଏ ତ ଇନ୍ଦ୍ରଙ୍କ କୁମର, ନ ଲାଗିଲା ତୋତେ ଡର। ଇନ୍ଦ୍ରଙ୍କ କୁମର ଲୋ, ଏ ତ ଇନ୍ଦ୍ରଙ୍କ କୁମର, ନ ଲାଗିଲା ତୋତେ ଡର। ଶୃଗାଳ ହଇଣ ଛାର, ଶୃଗାଳ ହଇଣ ଛାର, ସିଂହପୁରେ ବସି, କିଏ ଲୋକେ ସାରେ ଆସିବ ଡାକୁଛୁ କିଏ ଲୋକେ
ସାଥୀ।
ମଣିମା, ଅର୍ଜୁନ ହେଉଛନ୍ତି ମା ଦ୍ୱିତୀ କୃଷ୍ଣ।
ଦ୍ୱିତୀୟ କୃଷ୍ଣ।
ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଅର୍ଜୁନ ଦ୍ୱିତୀ କୃଷ୍ଣ।
ଆଚ୍ଛା।
ସେ ଆସି ଚନ୍ଦ୍ରଶଳାପୁରରେ ଶୟନ କରିଥିଲେ।
ଶୟନ କରିଥିଲେ।
ତୁମେ ଅର୍ଦ୍ଧରାତ୍ର ସମୟରେ ଆସି କବାଟରେ କର ମାରି ତାଙ୍କର ନିଦ୍ରା ଭାଙ୍ଗିଦେଲ ମା।
ଆଚ୍ଛା। ଭାଙ୍ଗିଦେଲୁ।
ଅର୍ଜୁନ ବାରମ୍ବାର ପଚାରୁଛନ୍ତି ମତେ, ତୁମେ କିଏ ସେ?
କଣ ବୋଲି? ଆଚ୍ଛା।
ତୁମର ନାମ କଣ? ଗ୍ରାମ କଣ? ଘର କୋଉଠି? ବାପା ମା କିଏ ସେ? ତୁମର ପରିଚୟଟା ମତେ ସବୁ ଖୋଲିକିରି କହିଦିଅ ମା।
ଖୋଲିକିରି କହିଦଉ।
କହିଦିଅ, କହିଦିଅ।
ଖୋଲିକି କହିବୁନୁ ଆଉ?
କହିଦିଅ ମା।
କହିଲେ କଣ ଦବ ନା?
ଗୁଡାକ ନାଞ୍ଚୁଆ ପିଲା ଗୁଡାକ ଜଳଖିଆ କରିବ ବୋଲି ଗୁରୁ 20 20 କାଢିକିରି ଦେଲି, ଏବେ ଆଉ ଥରେ କହୁଛନ୍ତି କଣ ଦବ ନା?
ହ୍ୟାଲୋ।
ମାମୁଁ ତ କିଛ ଅଛି ଲୋ, ମୂଳ ନା କନ୍ଧମୂଳ ଲୋ, ପୁରେଇ ଦେବ ଅଣ୍ଟିରେ ଯୋ ଅଣ୍ଟି ପଛ।
ଦେବୀ ଦେବୀ।
ଦେବି ଦେବି କହୁଛ, କୋଉଦିନ ଦଉନ।
ଲାଟ ଭାଙ୍ଗୁରେ, ଲାଟ ଭାଙ୍ଗୁରେ କେତେ ଆଡେ କେତେ ଟଙ୍କା ଯାଉଛି, ସକାଳ ହେଲେ ଦେବି ନା କାଣିକି ଆଉ।
ଦେଇଦବ ନା?
ହଁ, ଦେବି, କହିଦିଅ।
କାଲି ଯୋଉ ଆସିଲା ବେଳେ କହିଲୁ ଆମେ ଦି ଜଣ ଚା ପିଇବୁ, ସେ ପିଇଲା, ତମେ ପଇସା 5 ଟଙ୍କା ଦେଲନି ତ।
ସେତେବେଳେ ନଥିଲା ଲୋ। ମାମୁଁ ତ 350, 5 ଟଙ୍କିଆଟା।
5 ଟଙ୍କା ନୋଟ ଥିଲା।
ଏ।
ଭଙ୍ଗି ଦେଲେ ସରିଯିବ।
ଅତି ସୁନ୍ଦର କଥା।
ହଁ।
କମ ସମୟରେ ଅଳ୍ପ କଥା। ଆମର ଆଜ୍ଞା ମାନେ ଦୁଇଟି ପ୍ରଶ୍ନ ଦେଇଛନ୍ତି।
କଣ?
ସେ ପ୍ରଶ୍ନ ଉପରକୁ ଟିକେ ଆଲୋଚନା କରିବା, କାହିଁକି ଆଜ୍ଞା ମାନେ ବ୍ୟସ୍ତ ହେଇଗଲେଣି ସବୁ।
ହଁ।
ଆଁ? ଭିତିରି ଭିତିରି କଥା ହଉଛନ୍ତି, କାହିଁ ପ୍ରଶ୍ନର ଉତ୍ତର କାହିଁ ଆଜ୍ଞା କହୁନାହାନ୍ତି, ଏମିତି କହୁଛନ୍ତି।
ହେଲେ ମାମୁଁ, ତମେ ଆଉ ପୁରାଣ କଣ ତାକେ କଥା ବାର୍ତ୍ତା ବାଲା ଶୁଣୁଛ?
ହଉ, ଦୁଇଟା ପ୍ରଶ୍ନ ଦେଇଛନ୍ତି।